ସ୍ୱାମୀକୁ ଛାଡ଼ି ପ୍ରେମିକା ସହ ଛୁ ମାରିଲା ପତ୍ନୀ, 12 ବର୍ଷର ପୁଅକୁ ବି ସାଙ୍ଗରେ ନେଇଗଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବିବାହକୁ 15 ବର୍ଷ ପୂରିଥିବା ବେଳେ 12 ବର୍ଷର ପୁଅ ରହିଛି। ସ୍ୱାମୀ ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ତ୍ରୀ ତାଙ୍କ ପ୍ରେମିକ ସହ ପୁଅକୁ ନେଇ ପଳାଇ ଯାଇଥିବା ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ରାଜନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାଜନଗର ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ହାତିଆଗଡ଼ି ଅଞ୍ଚଳର ବ୍ୟକ୍ତି ଜଣକ 15 ବର୍ଷ ତଳେ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ବୟସ 40 ବର୍ଷ ଓ ତାଙ୍କର 12 ବର୍ଷର ପୁଅ ରହିଛି। ଘରର ପ୍ରତିପୋଷଣ ପାଇଁ ବ୍ୟକ୍ତି ଜଣକ ବର୍ଷକ ତଳେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ଚଳିତ ମାସ 16 ତାରିଖ ଦିନ ତାଙ୍କ ସ୍ତ୍ରୀ ଓ ପୁଅ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି ବୋଲି ସେ ଖବର ପାଇ ଘରକୁ ଫେରିଥିଲେ। ମାତ୍ର ଘରେ ଥିବା TV, cycle, mobile phone, gas, ସୁନା ଅଳଙ୍କାର, ଘରକୁ ପଠାଇଥିବା 50,000 ଟଙ୍କା ସହିତ ଘରର ଅନ୍ୟାନ୍ୟ ସାମଗ୍ରୀ ନଥିବା ଦେଖିଥିଲେ। ତାଙ୍କ ସ୍ତ୍ରୀ ଏସବୁ ନେଇ ଜଣେ ବ୍ୟକ୍ତିଙ୍କ ସହ ପଳାଇ ଯାଇଥିବା ନେଇ ସେ ଖବର ପାଇଛନ୍ତି। ସ୍ତ୍ରୀ ଓ ପୁଅର ସନ୍ଧାନ ନେବା ପାଇଁ ସେ ରାଜନଗର ଥାନାରେ ନେହୁରା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।